ବାହାରିଲେ ଡ୍ୟୁଟି ତ କେମିତି ଯାଉଛନ୍ତି ଦେଖନ୍ତୁ ବର୍ଷା।
ପଣ୍ଡିତ ହଉଛି ବସିକି ନା। ରହ, ବାହାର କରୁଛି।
ଆସିଗଲା। ସାଙ୍ଗମାନେ, ଧନମଣି ମୋର ବାହାରିଲେ ଡ୍ୟୁଟି ତ କେମିତି ଯାଉଛନ୍ତି ଦେଖନ୍ତୁ। ବର୍ଷା ହେଉଛି ନା, ରେନିକୋଟ୍ଟା ନାହିଁ, ଡ୍ୟୁଟି ସେଠି ଛାଡ଼ି ଦେଇକି ଆସିଛନ୍ତି। ସେଥିପାଇଁ ଟ୍ରେନରେ ଯିବେ। ଏଇଠୁ ଘରଠୁ ବାଇକ୍ ନେଇ ଯାଉଛନ୍ତି, ଷ୍ଟେସନରେ ରଖିକି ଯିବେ। କାଳେ ବର୍ଷା ଫର୍ଷା ହେବ, ଭିଜି ଯିବେ ବୋଲିକା ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି। ସେଠି ଚେଞ୍ଜ ଚାଞ୍ଜ କରି ତାଙ୍କର ସେଠି ଡ୍ୟୁଟି ଯିବେ। ଆଉ ସକାଳୁ ଆଜି କିଛି ଭିଡ଼ିଓ ବନେଇନି, ମନ ତ ଭଲ ଲାଗୁନି। କହିଲେ ଏଇନେ ଟିକେ ବନେଇଦେବା। ସେ ଆସିବେ ପୁଣି କାଲି ପରଦିନକୁ, ପୁଣି ଯିବାର ଅଛି ଗୋଟେ ଜାଗାକୁ, ଟ୍ରେନିଂ ନେଇକି ଯିବେ, ପୁଣି ଆସିବେ। ଆସନ୍ତୁ, ତାଙ୍କୁ ଛାଡ଼ି ଦେଇକି ବାଟ ଦେଇକି ଆସିବା। ଆଉ ଏଇଟା ଗେଟ୍ଟା ଖୋଲିଦିଅ। ଚାବି ଫାବି ସବୁ ନେଲା। ଲୁଣ ହେରିକା ସବୁ ଦେଇଛୁ?
ତମେ ଦେଖିନାହିଁ ଜରି।
ନା, ମୋ ମନେ ନାହିଁ। ଫୋନ୍ କରିବ। ଟାଟା ବାଏ ବାଏ ଟିକେ କରିଦଉନ ଇଆଡ଼େ।
ଯାଉନାହାନ୍ତି।
ହଁ, ନ୍ୟୁ ପୁରା ଛେଳି ପୁରା ଉପରେ ଚଢ଼ିକି ବସିଛନ୍ତି। ସେ ଦେଖୁଛନ୍ତି ତମେ ଗଲା ପରେ ପୁଣି ଆସିକି ବାଇରି ଖାଇବେ। ଟାଟା ଟିକେ କରିଦିଅ। ବାଏ ବାଏ ସାଙ୍ଗମାନେ, ଟାଟା।
Tata, bye bye.
ହେଇଗଲା। ଦେଖିଯିବା ପରେ ଟିକେ। ଗୋଟେ ବାନ୍ଧି ଦେଇଥା। ପୁଅ କହିଥିଲା, କହିଲା ଗୋଟେ ବେଳେ ସାର୍ଙ୍କୁ ଫୋନ୍ କରିବ, ମୁଁ ଆସିବି ଭାରି। ଫୋନ୍ କରିନାହାନ୍ତି, ଆସିଲେ କହିବ। ବାପା ପଳେଇଲେ ଆଉ ଫୋନ୍ କଲେନି। ଚାଲନ୍ତୁ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିବା। ତାଙ୍କର ତ ଗଲେ ଭାରି, ଆଉ କ'ଣ କରିବା? ସବୁବେଳେ ଯିବା ଆସିବା ଲାଗି ରହିଥିବ, ଆଉ ଏକୁଟିଆ ଛାଡ଼ି ଦେଇକି ପଳାଉଛନ୍ତି, ମନ ଦୁଃଖ। ଜ୍ୱର ହେଇକି ନାକରେ ମୋର ଜରସଣ୍ଡା ବାହାରି ପଡ଼ିଛି। ଚାଲ ମା, ଆମେ ଯିବା ଭାରି ଘରକୁ। ତ ସାଙ୍ଗମାନେ, ସେ ତ ବାହାରିକି ଡ୍ୟୁଟି ପଳେଇଲେ। ତ ମନ ଟିକେ ଭଲ ଲାଗିଲାନି, ମନ ଟିକେ ଦୁଃଖ ଲାଗୁଥିଲା। ଆଉ ସେ ମୁଁ ଆସିକି ଟିକେ ଗଡ଼ୁଥିଲି। ତ ଚାଲନ୍ତୁ ଦେଖି ବାଇରେ କେତେ ଛେଳି ପଶିକି ସବୁ ଖାଇସାରିଲେଣି। ପଶିଥିଲା ତ ବାପା ତାକୁ ତଡ଼ିକି ଯାଇଥିଲେ, ପୁଣି ଆସିକି ପଶିଲାଣି। ଏଠି ଏମିତି ହଇରାଣ କରୁଛନ୍ତି ଛେଳି, କୁକୁଡ଼ା ମାଙ୍କଡ଼ ଯାହା ଛାଡ଼ି ଦେଉଛନ୍ତି ତାଙ୍କ ବାଟରେ, ସିଏ ରହୁଛନ୍ତି ଘର ଭିତରେ, ପର ବାରି ଘରେ ପଶିକି ଖାଇକି ପୁରା ଧୂଳିସାତ କରିଦେଉଛନ୍ତି। ଖରାଦିନେ ମଲ୍ଲି ଗଛରେ ପାଣି ଦେଇକି କେତେ ବଞ୍ଚେଇଥିଲି, ଗଛଟା କେଡ଼େ ସୁନ୍ଦର ବଡ଼ ହେଇଥିଲା, ସବୁ ଖାଇ ଦେଇଛନ୍ତି। କଦଳୀ ଗଛଟେ ତ ବାପା ଲଗେଇଥିଲେ, ସେଟାକୁ ବି ଖାଇ ଦେଇଛନ୍ତି। କିଛି ବି ରଖୁନାହାନ୍ତି। ହଁ, ଟିକେ ଦେଖିଦେଲୁ। ଚାଲ ଯିବା, ତଡ଼ି ଦେଇକି ଆସିବା। ଦେଖ ସିଆଡ଼ୁ କବାଟ ଆଉ ଦିଆଡ଼େ କୁକୁର ଜୋକର ନହେଲେ ପଶି ପଶି ଯିବେ।
ହୁଁ।
ତ ଦେଖନ୍ତୁ କେତେ ଛେଳି ଦେଖିପାରୁଥିବେ।
ପଳେଇଲେ।
ହଁ, ଏଇଠି କଦଳୀ ଗଛଟା ଛୋଟିଆ ଗଛଟେ ପୋତା ହେଇଥିଲା, ଏଟାକୁ ବି ଖାଇ ଦେଇଛନ୍ତି। ହଁ, ମରୁଛନ୍ତି ଖାଲି ପଶିକି ଚାରିଆଡ଼।
ସେମାନେ ପଳେଇଲେ, ତିନିଟା ଖାଉଛନ୍ତି।
ହଁ, ସେ ପରା ଅଚିନ୍ତାରେ ଖାଉଛି ତ, ଆଉ ଅଚିନ୍ତାରେ ଖାଉଥିବେ ଅଚିନ୍ତାରେ।
ସେମାନେ ପଳେଇଲେ।
କାଉଆଣି ମାନେ ଛାଡ଼ି ଦେଇକି ଘର ଭିତରେ କବାଟ କିଳିକି ଶୋଉଛନ୍ତି, ଇଆଡ଼େ ପଶିକି ପର ବାରି ଘର ନଷ୍ଟ କରିକି ଖାଉଛନ୍ତି। ଆଉ ଦେଖ, ଏଇଠିକି ଆସ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଗଛ ହେଇଥିଲା, କଢ଼ ବି ହେଇଥିଲା, ଫୁଲ ଫୁଟୁଥିଲା, କିଛି ନାହିଁ। ଏଟା ବି ଖାଇ ଦେଇଛନ୍ତି, ଏଟା ବି ଟିକେ କ'ଣ ଥିଲା, ଏଟା ବି ଖାଇ ଦେଇଛନ୍ତି, ଆହୁରି ଖାଇଛନ୍ତି ଆଡ଼କୁ ଆସ। ତଳି ପଡ଼ିଛି ଏପଟେ ଆସେ ଟିକେ ଟିକେ।
ସେ ବାଳି ଛେଳି, ସେ କମ ଲଙ୍ଗୁଳି।
ହଁ ପରା,
ସେ ବାଳି ତାକୁ ପା ପାଣସିଆ ପାରିଲେନି।
ସେଇ କଥା ପରା।
କଣ କଥା, ତମେ ଭଲ କଥା କହିଲେ ତମ ଖରାପ କଥା ସିଏ କହିବ। ଏଟା ବାଳି।
ସେଇଆ ବା, କେତେ ସୁନ୍ଦର ଗଛ ସବୁ ଲଗେଇଥିଲେ, ସବୁ ଖାଇ ଦେଇଛନ୍ତି। ହଁ, ଏ ବାନ୍ଧିଦେବା କି ଚରେଇବା କଥା ନା, ଛାଡ଼ି ଦେଇକି ଘରେ ନିରାଡ଼ମ୍ବର ରହୁଛି। ଆଉ
ସେ କହି ଦେଖାଯାଉଛି।
ସବୁଗୁଡ଼ା ଖାଇ ମରୁଛନ୍ତି। ହଁ ପରା, ଆସ।
ତଡ଼ିବ ମଣିଷ ଟିକେ କାମ ଧନ୍ଦା ସାରି ଟିକେ ଘରେ ବସିବ କି ଉଠିବ କି କ'ଣ କରିବ ହେଲା ଆସିକି ଏଇଟାକୁ ତ ଛାଡ଼ି ଦେଇକି ବସି ପଡ଼ୁଛନ୍ତି। ଏଇଠିକି ରହୁଛନ୍ତି, ଯାଉନାହାନ୍ତି, ଏଇଠି ରହୁଛନ୍ତି, ପୁଣି ପଳେଇ ଆସୁଛନ୍ତି। ଛାଡ଼ି ଦେଇକି ଘର ଭିତରେ ବସିକି ରହୁଛନ୍ତି। କ'ଣ କରିବ ମଣିଷ? କାହା ଦେହ ପା ଭଲ ଥିବ ନଥିବ କି କ'ଣ ହେଉଥିବ, ତମେ ଚରେଇବ ନା ସିଆଡ଼େ ଜଙ୍ଗଲ ଫଙ୍ଗଲ, ପର ବାରିଘର ଫସଲ ଫସଲ କରୁଛନ୍ତି, ଛାଡ଼ି ଦେଇକି ରହୁଛନ୍ତି ନିଜ ନମ୍ବରରେ। ଘର ଉପରେ ଦେଖୁନୁ କେଉଁଠି ତାଙ୍କ ସେ ସିଡ଼ି ତାଜା ଉପରେ ବସିନି ଚଢ଼ିକିନା। ଆଉ କ'ଣ, ଚାଲ କୁଆଡ଼େ ଆମେ ଯିବା ଆଉ ତଡ଼ିବାକୁ? ପୁଣି ଆଉ ଟିକେ ପୁଣି ଆଉ ଟିକେ ପୁଣି ଆସିବେ। ପଥର ଦେଖି ଛେଳି ତଡ଼ିବ ମଣିଷ। ତ ଏଠି ଆମ ଘର ପାଖରେ ଜଣେ ଖୁଡ଼ି ଅଛନ୍ତି, ତ ସେ ବହୁତ ସାହାଯ୍ୟ କରୁଛନ୍ତି। ଛେଳି ପଶିଲେ ଦେଖିଲେ ସେ ବି ବହୁତ ତଡ଼ୁଛନ୍ତି। ସେ ବି କେତେ ତଡ଼ିବେ? ମୁଁ କୁଆଡ଼େ ଯିବି, ମୁଁ ତ କୁଆଡ଼େ ଯିବିନି ବୋଲି ସେ ବି ଆସିକି ଦେଖିଲେ ପଶିଲାଠୁ ସେ ବି ତଡ଼ି ଦେଉଛନ୍ତି। କିନ୍ତୁ ସେ ଟିକେ ପଳାଉଛନ୍ତି ସେମାନେ, ସେଇ ଘର ପାଖରେ ପଛପଟକୁ ପଳେଇ ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି। କେତେ କଷ୍ଟରେ ମଣିଷ ଗଛଟେ ମୁଛଟେ ଲଗାଉଛି, ଖରାଦିନେ ପାଣି ଦେଇକି ବଞ୍ଚଉଛି। ସେଠିକି ଗଜିଲେ ଆସିକି ଚତୁର୍ମାସରେ ବର୍ଷା ଦିନେ କ'ଣ ଟିକେ ପାଣି, ମାନେ ବର୍ଷା ପାଣି ସେ ଗଛ ଉଧେଇଗଲେ ଆସିକି ଏ ଛେଳି ପଲ ଛାଡ଼ିକି ଖୋଇ ଦେଉଛନ୍ତି। ଭାରି ରାଗ ଲାଗୁଛି। ନିଜ ଜିନିଷକୁ ନିଜେ ସିନା ଯତ୍ନ କରିକି ଆୟତ୍ତ କରିକି ରଖିବ, ତୁମେ କାହିଁ ପର ବାରିଘର ବସିକି ଛାଡ଼ିକି ଖୋଇବ? ଏ ଗାଁରେ ଏତେ ବେକାରିଆ ଲୋକ ଗୁରୁ ଅଛନ୍ତି, ମାନେ କହିବା କଥା ନୁହଁ। ସବୁବେଳେ ଅନେଇକି ବସନ୍ତି, ପର ବାରି ଘର କେମିତି ନଷ୍ଟ କରିବା ଚକ୍କରରେ ସବୁବେଳେ ରହିଲେ। ଆସିଲା ଦିନରୁ ମଣିଷ ଖାଲି ହଇରାଣ, ଖାଲି ଏଇ ଛେଳି କୁକୁଡ଼ା ମାଙ୍କଡ଼। ଷ୍ଟାର୍ଟିଂରେ ଯେତେବେଳେ ଆସିଲୁ, ଗଛ ଲଗେଇଲୁ, ସେମିତି ଗୋଟେ ବି ଗଛ ରଖେଇଦେଲେନି। କାହାର ଛେଳି ପଶିକି ଖାଉଥିବ ତ କାହାର ଗାଈ ପଶିକି ଖାଉଥିବ, କାହାର ଆଉ କ'ଣ ପଶିକି ଖାଉଥିବ। ଲାଷ୍ଟରେ ବାଧ୍ୟରେ ଜାଲ ଆଣିକି ଚାରିପଟ ଦେଲୁ, ତଥାପି ବି ସେ ଜାଲ ଟେକିକି ଗଳିକି ପଶି ଆସୁଛନ୍ତି। ତ ସିଏ ତ ପଶୁ ଜନ୍ତୁ, ଚରା ବୁଲା ଜନ୍ତୁ ନା, ସେମାନେ କ'ଣ ଜାଣୁଛନ୍ତି କି? ତୁମେ ଯେଉଁମାନେ ରଖିଛ ତାଙ୍କୁ ସିନା ଘରେ ଆତେଇ ସାତେଇକି ବାନ୍ଧି ବୁନ୍ଧିକି ରଖିବ କି ଜଙ୍ଗଲକୁ ନେବ, ଚରେଇକି ଆଣିକି ତୁମ ଘରେ ତୁମର ଗୁହାଳରେ ପୂରେଇକି ବାନ୍ଧିକି ରଖିବ। ଛାଡ଼ି ଦେଇକି ନିରାଣ ଭଇ ତାଙ୍କ ଘରେ ସେ ଖାଇ ପିଇକି ବସୁଛନ୍ତି, ଇଆଡ଼େ ପର ବାରି ଘର ସେ ପଶିକି ନଷ୍ଟ ଫଷ୍ଟ କରିବା ଚକ୍କରରେ ରହୁଛନ୍ତି। ରାଗ ଲାଗୁଛି, ମାରିଦେବାକୁ ଇଚ୍ଛା ହେଉଛି ମୋତେ। ମୋତେ ତ ଭାରି ଜିଡ଼ି ଲାଗୁଛି। ଖାଲି ମୁଁ କୁଆଡ଼େ ପଦାକୁ ବାହାରିକି ଯାଇପାରୁନି ବୋଲିକା ଟେକା ପଥର ମାରୁଛି, ମାରି ମୁରା ପକାନ୍ତି। ମୋତେ ଏତେ ରାଗ ଲାଗୁଛି। ଗଛ ମୁଛ ନଷ୍ଟ ହେଲେ ମୋତେ ଭାରି କଷ୍ଟ। ବହୁତ ପରିଶ୍ରମ କରି ଲଗାଉ। ତା ବାପା କେତେ ପରିଶ୍ରମ କରୁଛନ୍ତି, ଡାଳଟେ ପତ୍ରଟେ ଭାଙ୍ଗିଗଲେ ଆମକୁ କଷ୍ଟ ଲାଗୁଛି। ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଗଛ ଡାଳ କି ଗୋଟେ ପତ୍ର ଛିଣ୍ଡିନୁ କି ଭାଙ୍ଗିନୁ ଗଛର। ଏମାନେ ଆସିକି କେତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ପୁରା ଖାଇ ଦେଉଛନ୍ତି, ପୁରା ମୂଳ ପୋଛ କରିଦେଲା ଦେଉଛନ୍ତି ଗଛ ଗୁଡ଼ାକୁ। ଭାରି ଚିଡ଼ି ଲାଗୁଛି। ତ ପୁଅ ଆସିକି ଏଇ ଦୋକାନରୁ କହୁଛି, ଆସିକି ସ୍କୁଲରୁ ପହଞ୍ଚିଗଲା। ଆସୁ ଆସୁ ଜିଦି କରୁଛି, ଭାତ ହେବନି କି ଚୁଡ଼ା ହେବନି, ମାନେ ମୁଁ ଭାତ ଖାଇବିନି କି ଚୁଡ଼ା ଖାଇବିନି, ଆଉ କ'ଣ ଖାଇବି? ଯାଇକି ଦୋକାନରୁ କେକ୍ ଆଣିକି ବସିକି ଖାଉଛି। ଭାତ ଚୁଡ଼ା ଖାଇଲେ ପେଟ ପୁରିବ ନାଇଁ, କେକ୍ ଏଡ଼ିକି ଟିକେ ଖାଇଦେଲେ ପେଟ ପୁରିବ? ଏଇନା ରାତି 9ଟା 10ଟା ଯାଏଁ ରହିବୁ, ରୋଷେଇ ସାରିଲେ ଯାଇ ଖାଇବୁ। ମୋତେ ଟିକେ ଆଣିଲି ଉପରକୁ ର ଆଉ ଦିଦି ନେଇକି ଆଣିଲୁନୁ।
ମନା କଲା ବା।
ବ୍ରେଡ଼୍ ଖାଇବୁ ମା ତୁ? ଖାଇବୁନୁ? ହଁ ହଁ।
ତମ
ଏଇଟା କେକ୍ ନୁହେଁ କି? ଇଏଟା କ'ଣ ଏମିତି ହେଇଛି?
ଭିତରେ ପଶିଥିଲା ଗୋଲ।
ଗୋଲ ହେଇକି ନା ତ ଡିଜାଇନଟା। ଓହୋ, ଏଇ କେକ୍ଟା ନା ଏମିତିଆ ଡିଜାଇନ ନା, କେତେ ପ୍ରକାର ଭେରାଇଟି ବାହାରୁଛି। ହେଁ।
ନୂଆ।
ନୂଆ ହେଇଛି। ହଁ ହଉ, ଖାଇଦେ। ଖାଇକି ଯା, ପାଣି କଷିକି ପେଟେ ପିଇବୁ।
ଆଉ କି କେକ୍ ଅଛି? ଗୋଟେ କ୍ରିମ୍ ବିସ୍କୁଟ୍ ଆଣିଲୁନୁ। ଧରିକି ଆସିବୁ।
ରହିଥା ଟିକେ, ବାପା ଟିକେ ଫୋନ୍ କରିଦେବେ, ଯାଇକି ସେ ଆଣିକି ଆସିବ। ଟିକେ ଟ୍ରେନ୍ଟା ରହୁ। ଫୋନ୍ କରିଥିଲେ ଯେ କାଉରୁ ଖାଉରୁ ଶୁଭୁଛି ଯେ ମୋ ଫୋନ୍ଟା କାଟିଦେଲି। ମୋ କାନଟା କାନ କ'ଣ ହେଇଗଲା। କଥା କିଛି ଶୁଭୁନି, ଲୋକ ଗୁଡ଼ା ଖାଲି ଚେର୍ ଚାର୍ ହେଉଛନ୍ତି ଭିତରେ। ଦେ, ଖାଇଦେ ସେଇଟାକୁ ପୁରା।
ଆଣେ। କାହିଁ ତୁ କ'ଣ ବୁଲିଯିବୁ ବୋଲି ବାହାନା କରୁଛୁ ନା କ'ଣ? ବୁଲିଯିବାକୁ ବାହାନା କରୁଛୁ କି? ୟେସ୍।
କ'ଣ?
କୁଆଡ଼େ ଯିବୁ? ମମିକି ନେଇକି ଚାଲ ଦେ।
ଗୋଟେ ଦେଖି।
କ'ଣ ହେଲା? ଆଉ ଗୋଟେ ପକେଇ ଦେଇଛୁ ନା କ'ଣ?
କ'ଣ ଟିକେ ପକେଇଦେଲୁ?
କୋଉଠି? ଆଁ।
କୋଉ ବିସ୍କୁଟ ଆଣିଥିଲି ସେ ଗଳେଇଦେଲା?
ଏଇ ଷ୍ଟ୍ରବେରୀ ପରା।
ଷ୍ଟ୍ରବେରୀ ଦୁଇଟା ଆଣିଥିଲା।
କେଜାଣି ସେ କେତେଟା ଆଣିଥିଲା।
ସାଇକେଲ ନେଇକି ଯାଇଛି।
ହୁଁ।
ଆସୁ ଆସୁ କେମିତି ଗଳେଇ ପକେଇଲା କୋଉଠି?
ପକେଟରେ ପୁରେଇକି ଆଣିଥିଲା, ଏ ଦୁଇଟା ଧରିଥିଲା ହାତରେ।
ଦେଖି ଦେଖି ଦେ, ଏଇଠୁ ଯାଉଛି ସାଇକେଲରେ କଣ ଯାଇକି ଯାଉଛି? ଚାଲି ଚାଲି ତ ଯିବ, ହାତରେ ଧରିକି ଆସିବ। ଏଇଠି ଘର ପାଖରେ ଦୋକାନଟା ଏଇଠି ଆମ ବାଇରେ ଠିଆ ହେଲେ ଦେଖାଯାଉଛି, ସେ ସାଇକେଲ ନେଇକି ଯାଉଛି। ଅଦ୍ଭୁତ ପିଲାଟା ନାହାନ୍ତି।
ସେ ବୁଲିଯିବ ବୋଲି ବାହାନା କରିକି ନେଇକି ଜାଣିପାରୁନ?
ଦେଖେ, ତୁ ଏଇଟା ଖାଇଦେବୁ ଷ୍ଟ୍ରବେରୀଟା, ମୁଁ ଗୋଟେ କେକ୍ ଖାଇ। ଦୁଇଟା କେକ୍ ଆଣିଛି, ଗୋଟେ ତ ଆଣିଥାନ୍ତା।
ବାପା କହିଥିବେ।
ହୁଁ, ହଉ ଦେଖ, ସେ କ'ଣ ଆଣିଲେ କି ନାହିଁ। ଏଇଟା ତୁ ନେଇଯା, ଖାଇଦେବୁ ବିସ୍କୁଟ, ମୁଁ ଏଇଟା ଖାଇଦେଉଛି। ଦୁନିଆ ସାରା କାମ ପଡ଼ିଛି, ପୁଣି ରୋଷେଇବାସ ହେବ, କପଡ଼ା ପତ୍ର, ଘର ଦ୍ୱାର ପୁରା ଆଣ୍ଠି ଅବସ୍ଥା ଦିନେ 2 ଦିନ ଭିତରେ। ମୋତେ ପୁଣି ତାକୁ ସଫା କରିବାକୁ ପଡ଼ିବ। ଆଉ ଖାଇଦିଏ, ତାପରେ ଯାହା କରିବି। ନେ, ତୁ ରଖିକି ଖାଇଦେ ତୋର ଏଇଟା। ଭାତ ବସେଇବି ସାଙ୍ଗମାନେ, ଆଉ ଛୋଟ ଡେକ୍ଚିରେ ବସେଇଛି ଭାତ, କାହିଁକିନା ପଖାଳ ଭାତ ଅଛି। ଆଉ ଯେଉଁ ବର୍ଷା ହେଉଛି, ପଖାଳ ଖାଇଲେ ଥଣ୍ଡା ହେଉଛି ବୋଲି ଆଉ ପଖାଳ କରିନି। ପଖାଳ ଖାଲି ମୋ ପାଇଁକା ପଖାଳ କରିବି, ଛୁଆମାନଙ୍କ ପାଇଁ ଗରମ। ମୋ ଝିଅ ଜମା ତା ଦେହରେ ପଖାଳ ଯାଉନି, ପୁରା ଥଣ୍ଡା ଜର ହେଇଯାଉଛି। ସୋୟା ବଡ଼ି ତରକାରୀ ଆଉ ଭାତ କରିଦେବି। ବାପା ତ ଆଜି ପଳେଇଲେ, ଆଉ ଆମେ ମା ଛୁଆ ଏକୁଟିଆ। ଆଉ ସୋୟାବଡ଼ି ତରକାରୀକି ଆଉ ଭାତ। ମସଲା ଗ୍ରାଇଣ୍ଡିଙ୍ଗ କରି ସେଠି ରଖିଛି ଯୋଗାଡ଼ି, ଭାଜି ଦେଇକି ଟିକେ ସିମ୍ କରିଦେଇ ସେଥିରେ ପାଚି ପାଚି ହେଉଥିବ, ମୁଁ ଆଡ଼େ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଆଉ କ'ଣ କରିବା ସାଙ୍ଗମାନେ, ଏମିତିଆ ହେଉଛି କଥା, ଦୁଃଖ ସୁଖ ସଂସାର। ଆଉ ଫ୍ୟାନ୍ ପ୍ଲଗ୍ଟା ଲାଗିଛି, ମୁଁ ଭାବିଲି ମୋ ଝିଅ ବୋଧେ ପ୍ଲଗ୍ଟା ଗେଞ୍ଜି ଦେଇକି ରଖିଦେଇଛି। କରିଦେବା ମସଲା ଟିକେ। ମସଲାରେ ଦେଇଛି ପିଆଜ, ରସୁଣ ଆଉ ଟମାଟୋ, ଜିରା, ଅଦା ଟିକେ ନାକୁ। ପୁଅ ତ ସେଠି ବସିକି ପାଠ ପଢ଼ୁଛି, ଯା ଟିକେ ବୋଉ ଦେଖିଦେବୁ।
କ'ଣ ପଣ୍ଡିତ ହଉଛି ବସିକି ନା? ରହ, ବାହାର କରୁଛି। ମୁଁ ଜଲ୍ଦି ଲେଖିବି।
ହଁ, ହଉ, ଲେଖିବୁ। ଆଉ ଯା ତାକୁ ବାହାର କରି ଦେଇଦେବୁ। ତ ମୋବାଇଲ ନେବ ସାଙ୍ଗମାନେ ସିଏ। ପୁଅ ଲେଖିବ ତାର ପାଠ ମୋବାଇଲରେ ତ, ସେଥିପାଇଁ ମାଗୁଛି। ତାକୁ ଦେଇଦେବୁ, ତାର ଲେଖୁଥାଉ। ମୋର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଏବେ ଯାଉଛି ସୋୟା ବଡ଼ିକି ଭାଜିକି ତରକାରୀ କରିଦେବି, ଛୁଆମାନେ ଖାଇବେ। ରୋଷେଇ ଘର ଟିକେ ଅସଜଡ଼ା ହେଇପଡ଼େ, ତାକୁ ବି ସଜଡ଼ା ସଜଡ଼ି କରି ବାସନ ଫାସନ ମାଜିଛି। ଆଜି କିଛି କାମ ଭଲସେ ହେଇନଥିଲା ସବୁ ସେ ଗଲା ପରେ। ଆଜି ତ କାଲି ଅଧା ଦିନଟା ଖାଲି ଛେଳି ତଡ଼ି ତଡ଼ି ଆଜି ଖାଲି ପଳେଇଲା। ଆଜି ମା ଝିଅ ଶୋଇନୁ ବି ଖରାବେଳେ ଟିକେ ନାକୁ। ଏଇନା ତଡ଼ିକି ଯାଇଥିବୁ, ପୁଣି ଆସିକି ପଶି ଯାଇଥିବେ ପଲକ ଯାକ ଛେଳି। ଆଉ ଛେଳି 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 ତଡ଼ି ତଡ଼ି ତ ଆଜି ଦିନ ଗଲା। ଆଜି ଯାଇକି ମୁଁ ଛେଳି ଚରଉଥିଲି କହିବାକୁ ଗଲେ ବାଇରେ। ଆଉ ହେଉଛି 4ଟା ବେଳକୁ ଉଠିକି ଘର ଫର ଟିକେ ଅପରିଷ୍କାର ହେଇକି ପଡ଼ିଥିଲା, ତାକୁ ଟିକେ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ କଲି। ଆଉ ରୋଷେଇ ବସେଇଛି, ବାସନ କୁସନ ପଡ଼ିଥିଲା ବି ମଜାମଜି କଲି। ଝିଅକୁ କହିଲି, ସେ ତାର ସନ୍ଧ୍ୟା ଦେଇଦେଲା, ଠାକୁରଙ୍କୁ ପୂଜା କରିଦେଲା, ସନ୍ଧ୍ୟା ଦେଇଦେଲା ସେ। ଆଉ ମୋ ରୋଷେଇବାସ ଚାଲିଛି, ମୁଁ ତରକାରୀ କରିବି, ତରକାରୀ ବସିଥିବ, ଇଆଡ଼େ ଟିକେ ପୋଛାପୋଛି କରି ଥୁଆଥୁଇ କରିଦେବି। ଆଉ ଚାଲନ୍ତୁ, ଯା ତା ମୋବାଇଲ ଦେଇଦେ, ମୁଁ ଯାଇ ତରକାରୀ କରିଦିଏ। ତା ବାପା ଫୋନ୍ କରିଥିଲେ, ଏଇନେ ପହଞ୍ଚି ନାହାନ୍ତି। ପହଞ୍ଚା ପହଞ୍ଚି କେଉଁମାନେ ହେଇଥିଲେ, ଅନୁଗୁଳ ନା ତାଳଚେର?
ତାଳଚେରରେ ଓହ୍ଲେଇ ପଡ଼ିଲେ।
ଓହ୍ଲେଇ ପଡ଼ିଥିଲେ ନା? ହଁ, ଆଉ ଗୋଟେ ଟ୍ରେନ୍ରେ ଯିବେ, କାହିଁକିନା ଏ ଯେଉଁ ଇଣ୍ଟରସିଟିରେ ଆସୁ ମାନେ ଯିବା ଆସିବା କରନ୍ତି, ସେ ଇଣ୍ଟରସିଟିରେ ଆଜି ଲେଟ୍ ଥିଲା, ବହେ ଲେଟ୍ ଆଜି। ଆଉ ସେ ଯାଇକି ଡ୍ୟୁଟି କରିପାରିବେନି, ପହଞ୍ଚିକି ଲେଟ୍ ହେଇଯିବ। ସେଥିପାଇଁ ଆଉ ଗୋଟେ କ'ଣ ଟ୍ରେନ୍ରେ ଗଲେ। ସେଠି ପୁଣି ଅନୁଗୁଳରେ ଓହ୍ଲେଇଛନ୍ତି, ପୁଣି ଇଣ୍ଟରସିଟିରେ ପୁଣି ବସିକି ସେ ପୁଣି ଯିବେ। ଆଜି ସେ ବି ଭାରି ହଇରାଣ ହେଲେଣି।
ହଉ ଚାଲ, ଯାହା ଯେତେବେଳେ ଯୋଗ ଥିବ ସେତେବେଳେ ଭୋଗ ହେବ, ଆଉ କ'ଣ କରିବା। ଚାଲନ୍ତୁ ଯିବା, ତରକାରୀ ବସେଇବା ଆଉ। ତ ସାଙ୍ଗମାନେ, ରୋଷେଇବାସ ମୋର ଫାଇନାଲି ଶେଷ ହେଇଯାଇଛି। ଭାତ ତ ହେଇଯାଇଛି, ତରକାରୀ ଦେଖନ୍ତୁ ଏଠି ଫାଇନାଲି ରେଡ଼ି ହେଇଯାଇଛି। ଆଉ ଘର ଦ୍ୱାର ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ କରିକି ଝାଡ଼ୁ ଫାଡ଼ୁ ସବୁ କୁଆଡ଼େ କରିଦେଲି। ଏବେ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ପୁରା କ୍ଲିନ୍ ଚାରିଆଡ଼। ଏବେ ଚାଲନ୍ତୁ ଯିବା, ଭାତ ବାଢ଼ିକି ଛୁଆଙ୍କୁ ଦେଇଦେବା ଖାଇବାକୁ। ଭୋକ ହେଲାଣି, ଛୁଆ ଖାଇନାହାନ୍ତି। 4ଟା ବେଳେ କେକ୍ କ'ଣ ବିସ୍କୁଟ୍ ଝିଅ ଖାଇଥିଲା, ପୁଅ କେକ୍ ଏମିତି ସବୁ ଖାଇଥିଲେ। ତ ଭାତ ବାଢ଼ି ଦିଏ, ଖାଇବେ ସେମାନେ। ତରକାରୀ ବାଢ଼ିବା ଆଗେ। ଆଜି ଖାଲି ସୋୟା ବଡ଼ି କରିଛି ନା, ଝୋଳ କରିଦେଇଛି, ଡାଲି ଫାଲି ଆଜି କିଛି କରିନି। ସୋୟା ବଡ଼ି ଆଳୁ ଝୋଳ ଆଜି ଗୋଳେଇ ଗୋଳେଇ ଖାଇବା ଭାତରେ। ଏଇଟା ପୁଅର, ସେ ବଡ଼ ଥାଳିଟା ଦେଇଦେବୁ, ସେ ତାର ଗୋଳେଇ ଗୋଳେଇ ଖାଇବ, ତାକୁ ପଚା ହେବ ଟିକେ ସୁବିଧା। ଥାଳିଟା ତାତିଗଲା ମୋ ହାତ। ଚାଲ, ପାଣି ପୁଣା ଧର, ପାଣି ହେରିକା ଲୁଣ ଫୁଣ ଧର। ଆଉ ଖାଇଲେ ତରକାରୀ ଦେବି ଆଉ। ଅଛି। ଆଚ୍ଛା ଭାଇନା।
ହଁ, ସେଇ।
ହାତ ଧୋଇବ। ଫ୍ୟାନ୍ ଲଗେଇଦିଅ, ଭାତ ତାତିଛି, ଥଣ୍ଡା ହେଲେ ଖାଇବ। ଫ୍ୟାନ୍ ଲଗେଇଦିଅ ନା। ତ ଏଠି ଭାଇ ଭଉଣୀକୁ ଏବେ ବାଢ଼ି ଦେଇଛି, ସିଏ ଏବେ ଖାଇବେ। ସେ ଖାଇସାରିଲା ପରେ ମୁଁ ଯାଇକି ଖାଇବି। ଭାତ ବାଢ଼ିକି ଦେଲି, ତଥାପି ଖେମଟା ଖେମଟି ଲାଗୁଛନ୍ତି। ସିଏ କହୁଛି ତୁ ଖାଇସାରିଲେ ମୁଁ ଖାଇବି, ସେ କହୁଛି ତୁ ଖାଇସାରିଲେ ମୁଁ ଖାଇବି। ତା ଥାଳିକି ସିଏ ଘୁଞ୍ଚେଇ ଘୁଞ୍ଚେଇ ଦେଇକି ହାଡ଼େ ପକେଇ। ପବନ କୁଆଡ଼େ ଛେକିବ? ହଁ, ଏବେ ତାର ପାଇବୁନି, ଛୋଟ ତାରଟା ବା ସେଇଟା ହବନି ଏଠି, ସେଠି ହବନି, ଏଇଠି ବାଜିବ ଠିକ୍ ସମସ୍ତେ। ତ ଫ୍ୟାନ୍ ପାଇଁ ସେ କହୁଛି ପବନ ପାଇବନି, କହୁଛି ପବନ ପାଇବନି।
ମୋର ପବନ ଦରକାର ନାହିଁ, ମୁଁ କହିଲି ସେ ଖାଉ, ତା ସହିତ ମୁଁ ଖାଇ ଖାଇବିନି।
ନାଇଁ, ନ ଖା।
କହିଲା କଣ ଜୀବନ ମଲା ପର୍ଯ୍ୟନ୍ତ ଯଦି ମମି କଣ, ମୁଁ କଣ, ତୁ ନିଜେ କହିଲୁ ରେ, ଯିଏ ଓଡ଼ିଶା ଭାସିଲେ ଖାଇବୁନି ଖାଇବା।
ମମି ତ କହିଲେ ଖାଇଦେବ।
ହଉ।
ଏଡିଟିଂ ପାଇଁ ମୁଁ କରିବି ଆଜି।
ହଉ, ତରକାରୀ ଖାଇ କହ କେମିତି ଲାଗୁଛି।
ଆଜି
ଖାଇଲା ବେଳେ ବି ଖେମଟା ଖେମଟି। କେତେବେଳେ ଟିକେ ଶାନ୍ତିରେ ବସିଲନି ତମେ। ସୋୟା ବଡ଼ି ଗୋଟେ ଖାଇଦେ, ଲୁଣିଆ ଅଲଣା ଚାଖିଦେ। ତାତିଛି, ଥଣ୍ଡା ହଉ ନହେଲେ ଖାଇବ ହେଲା। କେମିତି ଲାଗୁଛି ତରକାରୀ ବାନ?
ଭଲ ଲାଗୁଛି।
ମା?
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ପା। ହଉ, ଖାଇଦିଅ। ଶାନ୍ତି ଶୃଙ୍ଖଳାରେ ଖାଇଲା ବେଳେ ଧୀର ସ୍ଥିରେ ବସିକି ଖାଆନ୍ତି। ହଁ, ସରିଲେ ମାଗିବୁ, ଯାହା ଦରକାର ମୁଁ ଦେବି ହେଲା।
ତତେ କିଛି ଦିଆହବନି।
ହଉ।